ଅତି ଅଲାଜୁକ କାମ କଲା ବିଜେଡି। ନବୀନ ପଟ୍ଟନାୟକ, ତମକୁ ଜବରଦସ୍ତ କାଢିଛି ନରେନ୍ଦ୍ର ମୋଦି ବାଲଟ ବାକ୍ସ ଜରିଆରେ। ଏମିତି କାମ ଗୁଡ଼ା କରିଥିଲା 20ଟା ଏମପି, ତମ ଏମପି କି ହରେଇଛି ସେଇ ଆଜି ପ୍ରାଇମ ମିନିଷ୍ଟର ହେଇଛି। ତମ ମୁଖ୍ୟମନ୍ତ୍ରୀକୁ କାଢିଛି ସେଇ। ତମକୁ ଏମିତି ଭୟ, ୱାକଫ ବୋର୍ଡରେ ତମେ ସାହାଯ୍ୟ କଲ। 8 9ଟା ଷ୍ଟେଟ ବିରୋଧ କରୁଛି, କଂଗ୍ରେସ ବିରୋଧ କରୁଛି। ଅନ୍ୟ ଧର୍ମ ଉପରେ ହସ୍ତ କରିବା ତମର କଣ ଆବଶ୍ୟକ ଥିଲା? ମୁସଲମାନ ଧର୍ମ ଉପରେ କରିବା, ତମେ କାହିଁକି ଖ୍ରୀଷ୍ଟିଆନ ଧର୍ମ ଉପରେ ହାତ ମାରିବ? ତମେ କାହିଁ ବୁଦ୍ଧିଷ୍ଟ ଧର୍ମ ଉପରେ ଆଞ୍ଚ ଆଣିବ? ତମେ କାହିଁକି ଶିଖ ଧର୍ମ ଉପରେ ଆଣିବ? ତମେ କାହିଁ ହିନ୍ଦୁ ଧର୍ମ ଉପରେ ଆଞ୍ଚ ଆଣିବ? ଗୋଟା ଘୋର ଅନ୍ୟାୟ ହେଇଛି। ନବୀନ ପଟ୍ଟନାୟକ, ତମେ ସମର୍ଥନ କରିବା ଠିକ ହେଲାନି। ତମ ଉପରେ ଲୋକଙ୍କର ଘୋର ବିଶ୍ୱାସ ଅଛି। 25 ବର୍ଷରେ ବହୁତ ଓଡ଼ିଶାର ବିକାଶ କରିଛ। ଏଇଠି ତମେ ଜଣା ପଡ଼ିଯାଉଛି, ତମର ୱିକନେସ୍ ଜଣା ପଡ଼ିଯାଉଛି। ଯୋଉ ଲୋକ ତମକୁ ତଣ୍ଟିଆ ଦେଇ ଶାସନରୁ କାଢିଛି, ସେଇ ଲୋକ ପାଖେ ସରେଣ୍ଡର କରିଛ, ଲଜ୍ଜା।
ଅଧେ ସପୋର୍ଟ କଲେ, ଅଧେ ସପୋର୍ଟ କଲେ।
ନା, ଏଗୁଡା ଅତି କାହିଁ ଅଧେ କଲେ ମୁଁ କହିପାରିବିନି, କିନ୍ତୁ ଯଦି ନବୀନ ପଟ୍ଟନାୟକ କହିଥାନ୍ତା 100କୁ 100 ଦେଇଥାନ୍ତେ, ହାଫ ହାଫ ହେଇଛି। ତେଣୁକରି ନବୀନ ପଟ୍ଟନାୟକ ଉପରେ ମୋର ସନ୍ଦେହ ହଉଛି, ତମକୁ ତଣ୍ଟିଆ ଦେଇ କାଢିଲା ମୋଦି, ତମକୁ ଏମପି ଛଡେଇକି ନେଲା ବାଲଟ ବକ୍ସ ଜରିଆରେ, ତମକୁ ପାୱାରରୁ କାଢିଲା, ତମେ ତଥାପି ତାରି ପାଖେ ସରେଣ୍ଡର କରି ରହିଛ, ଲଜ୍ଜା।
କଂଗ୍ରେସ କହୁଛି ଯେ ନବୀନ ପଟ୍ଟନାୟକ ଏବେ ବିଜେପିରେ ମିଶି ପାରନ୍ତି।
ହେଇପାରନ୍ତି, କିଏ କହିବ? 10 ଦିନ ତଳେ ସମସ୍ତେ କହୁଥିଲେ ଇଣ୍ଡିଆ ମେଣ୍ଟରେ ମିଶିବ, ଫେର ଆଜି ହେଲାନି ବିଜେପିରେ ମିଶିବ। କଣ ଏ ନବୀନ ପଟ୍ଟନାୟକ, ମୁଁ କିଛି ଜାଣିପାରୁନି। ଛି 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 ଛି, ଏଗୁଡ଼ା ଠିକ ହଉନି।